ନମସ୍କାର, ମୁଁ ଅନିଲ କୁମାର, ବହୁଜନ ଆବାଜରେ ଆପଣଙ୍କୁ ସ୍ୱାଗତ କରୁଛି। ଗରିବ ଖଟିଖିଆଙ୍କ ପାଇଁ ତିଆରି ହୋଇଛି ଅନେକ ଯୋଜନା, ମାତ୍ର ଅନେକ ସମୟରେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ପଲିଥିନ୍ ତଲେ ଜୀବନ କାଟୁଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଚିଲିଚିଲା ଗାଁର ଦିଗଲ ହଂସ। ସ୍ତ୍ରୀ ଓ ଦୁଇ ପୁଅ ତିନି ଝିଅକୁ ନେଇ ଝାଟି ମାଟିର ଭଙ୍ଗା ଘରେ ବିତୁଛି ଦିଗଲଙ୍କ ଜୀବନ। ଦିନ ମଜୁରିଆ କରି ପରିବାର ପୋଷଣ କରନ୍ତି ଦିଗଲ। ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେଥିରେ ସାତ ପ୍ରାଣୀ କୁଟୁମ୍ବ ଦୁଇ ଓଳି ଦୁଇ ମୁଠା ପେଟପୁରା ଖାଇବାକୁ ପାଉନଥିବା ବେଳେ ଘର ତିଆରି କଥା ପଚାରେ କିଏ? ଏପରି ସ୍ଥଳେ ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣୁନଥିବା କହିଛନ୍ତି ଦିଗଲ। ତେଣୁ ବାଧ୍ୟ ହୋଇ ପଲିଥିନ୍ ତଲେ କାଟୁଛନ୍ତି ଦିନ। ସେପଟେ ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ବ୍ଲକ ପ୍ରଶାସନ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା ତାଙ୍କରି କଥା କେହି ଶୁଣୁନଥିବା କହିଛନ୍ତି। ସରକାର ଗରିବ ଅସହାୟଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଦିଗଲଙ୍କ ପରିବାରର ସ୍ଥିତି ଦେଖିଲେ ସରକାରୀ ଯୋଜନାର ସଫଳ ରୂପାୟନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ପଲିଥିନ୍ ତଲେ ରହୁଛନ୍ତି ତାହା ନୁହେଁ, ଉକ୍ତ ଘରେ ରୋଷେଇ କାର୍ଯ୍ୟ ମଧ୍ୟ ହେଉଛି। ଜଣେ ଜଣେ ଅଯୋଗ୍ୟ ହିତାଧିକାରୀ ଦୁଇ ଦୁଇଟି ପକ୍କା ଘର ହାତେଇ ନେଉଥିବା ବେଳେ ଯୋଗ୍ୟ ହିତାଧିକାରୀଟିଏ ଆବାସ ଯୋଜନାରୁ ବଞ୍ଚିତ ହେବା ସରକାରୀ ଯୋଜନା ପ୍ରତି ଉପହାସ ନୁହେଁ କି? ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦିଗଲଙ୍କ ପରିବାରଙ୍କୁ ଘର ଯୋଗାଇ ଦେବା ପାଇଁ ସାଧାରଣ ଦାବି ରହିଛି।
ତମର ନା କେନା?
ଅଞ୍ଜଲି ହଂସ।
କେନ୍ ଗାଁ?
ଚିଲଚିଲା।
ଏ ତମର ଘର ନେ କାଣା ହେଇଛି ଆରୁ କାକା କେ ଜଣିଛ?
ଆମର ଘର ଉଦରି ଯାଇଛି, 5-6 ବର୍ଷ ହେଲାଣି।
କାଣା ହେଲା ଉଦରି ଯାଇଛି?
ପେନ୍ ବର୍ଷାକେ।
ଏଇ ବିଷୟ ନେ କାକା କେ ଜଣେଇଛ?
ସରପଞ୍ଚ, ବିଡିଓ କେ।
ଯେ କାଣା କହିଲେ ସେମାନେ?
ଦିଉଁ ବୋଲছে, ତାର ନି ଦେବା।
ଦେଶ ଦୁନିଆର ଖବର ପାଇବା ପାଇଁ ବହୁଜନ ଆବାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।